ଗ୍ରାମବାସୀଙ୍କ ସହାୟତାରେ ପ୍ରେମିକର ଦୁଆରେ ପ୍ରେମିକା। ମନରେ ଅନେକ ରଙ୍ଗୀନ ସ୍ୱପ୍ନ ନେଇ ସାବାଳିକାଟିଏ ଭଲ ପାଇ ବସେ ତାର ପ୍ରେମିକକୁ। ହାତରେ ଶଙ୍ଖା, ସିନ୍ଥିରେ ସିନ୍ଦୁର, ପାଦରେ ଅବିର ଲଗେଇ, ମଥାରେ ଓଢ଼ଣୀ ଦେଇ ଦିନେ ସେ ନୂଆବୋହୂ ହେବାର ସ୍ୱପ୍ନ ଦେଖିଥାଏ। ହେଲେ ସେ ସ୍ୱପ୍ନ ତାର ପାଣି ଫୋଟକା ପରି ମିଳେଇଯାଏ, ଯେତେବେଳେ ପ୍ରେମ ବଦଳରେ ପ୍ରେମିକ ତାକୁ ପ୍ରତାରଣା କରେ। ଏମିତି ଏକ ଘଟଣା ଘଟିଛି ନର୍ଲା ବ୍ଲକ ସୀମାନ୍ତ ଗାଁ ତଥା ମଦନପୁର ରାମପୁର ବ୍ଲକର ବାରବନ୍ଧା ପଞ୍ଚାୟତ ଅଧୀନସ୍ଥ ବାଲବେଡ଼ା ଗ୍ରାମରେ। ଏହି ଗ୍ରାମର 22 ବର୍ଷର ଆଦିବାସୀ ଦିବ୍ୟାଙ୍ଗ ସାବାଳିକା ରଞ୍ଜୁ ମାଝୀ। ରଞ୍ଜୁର କହିବା ଅନୁଯାୟୀ, ଦୀର୍ଘ 4 ବର୍ଷ ହେଲା ନିକଟସ୍ଥ ପଡ଼ୋଶୀ ଗ୍ରାମ ଗୁନାଙ୍ଗବେଡ଼ାର ଅଜିତ ଶାହ ସହିତ ତାର ପ୍ରେମ ସମ୍ପର୍କ ଥିଲା। ଦୁହେଁ ଦୁହିଁଙ୍କୁ ମନ ମିଶାଇ ଭଲ ପାଉଥିଲେ। ରଞ୍ଜୁ ଯୁକ୍ତ 3 ମହାବିଦ୍ୟାଳୟର ଶେଷ ବର୍ଷର ଛାତ୍ରୀ। ତେବେ ରଞ୍ଜୁ ଆଦିବାସୀ ବର୍ଗର ଝିଅ ଓ ପ୍ରେମିକ ଅଜିତ ପଛୁଆ ବର୍ଗ ଓବିସି କୁଲୁତା ଜାତି ହୋଇଥିବାରୁ ସାମାଜିକ ବିବାହକୁ ସ୍ୱୀକୃତି ମିଳୁନଥିଲା, ଯାହା ରଞ୍ଜୁ ବହୁବାର ଏକଥା ନିଜ ପ୍ରେମିକକୁ କହିଛି। ହେଲେ ପ୍ରେମିକ ଏକଥାକୁ ଖାତିର ନ କରି ବିବାହ କରିବି ବୋଲି ବାରମ୍ବାର କହିଥିବା ରଞ୍ଜୁ ପ୍ରକାଶ କରିଛି। ଏପରିକି ପ୍ରେମିକ କଥାରେ ପଡ଼ି 2022 ମାର୍ଚ୍ଚ 17 ତାରିଖରେ ଘର ଛାଡ଼ି ପ୍ରେମିକ ସହିତ ଭବାନୀପାଟଣା ଆସି ଏକ ଭଡ଼ା ଘରେ ରହିଥିଲେ। ହେଲେ ଏପ୍ରିଲ 17 ତାରିଖରେ ପ୍ରେମିକ ଅଜିତ ତାକୁ ଏକୁଟିଆ ଛାଡ଼ି ଚମ୍ପଟ ମାରିଥିଲା। ଫଳରେ ରଞ୍ଜୁ ନିରାଶ ହୋଇ ମଦନପୁର ରାମପୁର ଥାନାର ଦ୍ୱାରସ୍ଥ ହୋଇଥିଲା। ପୋଲିସ ପ୍ରତାରକ ପ୍ରେମିକକୁ ଥାନାରେ ଅଟକ ରଖିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ବାଲବେଡ଼ା ଗ୍ରାମବାସୀଙ୍କ ଦାବି ଅନୁଯାୟୀ ଅଜିତ ରଞ୍ଜୁକୁ ବିବାହ କରି ନିଜର ପତ୍ନୀର ମାନ୍ୟତା ଦେଉ ବୋଲି ପ୍ରକାଶ କରିଛନ୍ତି। ଏହାକୁ ଭିତ୍ତି କରି ଆଜି ମଧ୍ୟାହ୍ନ ସମୟରେ ବାଲବେଡ଼ା ଗ୍ରାମବାସୀ ଝିଅ ରଞ୍ଜୁକୁ ଧରି ପ୍ରେମିକର ଘରକୁ ଯାଇ ଝିଅକୁ ବୋହୂ କରି ରଖିବାକୁ ପ୍ରେମିକର ବାପା ମାଙ୍କୁ କହିଛନ୍ତି। ଶ୍ୱଶୁର ଘର ଲୋକେ ରଞ୍ଜୁକୁ ଗ୍ରହଣ କରୁନଥିବାରୁ ଏହାର ସମାଧାନ ହୋଇପାରିନାହିଁ। ପ୍ରେମିକ ଅଜିତର ମା କେଉଁଠି ଲୁଚି ରହିଥିବାରୁ ଝିଅକୁ ସମର୍ପିବାରେ ବାଧକ ହେଉଛି ବୋଲି ଜଣାପଡ଼ିଛି। ତେବେ ଅଜିତ ରଞ୍ଜୁକୁ ନିଜର କଲେ ତା ପ୍ରତି କରାଯାଇଥିବା ଅଭିଯୋଗର ସମାଧାନ ହେବ ବୋଲି ବାଲବେଡ଼ା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଦେଖାଯାଉ ପ୍ରେମିକା ତାର ହକ୍ ପାଇବାରେ କେତେ ସଫଳ ହେଉଛି।
ଗୋଟେ ପିଲା ମୋତେ ଭଲ ପାଉଥିଲା ସାର୍। ସବୁବେଲେ ଡେଟ୍ ଦଉଥିଲା ମୋତେ ଭାଗବା ଲାଗି। ମୁଇଁ କହୁଥିନି ତାକେ, ଅଲଗା କାଷ୍ଟ, ତମର ଅଲଗା କାଷ୍ଟ, ଆମର ଅଲଗା କାଷ୍ଟ, ଆମେ କେବେ ବି ଭାଗଲେ ବି ଖୁସିନେ ନାଇଁ ରହିପାରା କି ମା ବାପା ବି ଖୁସି ନାଇଁ ପାରା। ତମ ଘରେ ଗୋଟେ ପିଲା, ତମେ ଭାବ, ଚିନ୍ତା କର, ତମେ ଯଦି ଭାବ ମୋର୍ ସାଙ୍ଗେ ବୋଲେ ତମର ମା ବାପା କେନ୍ତା ଜିଇଁବେ ବୋଲିକରି ମୁଇଁ ତାକେ ସବୁବେଲେ କହୁଥିନି। ସେ ମୋର୍ କଥା ନାଇଁ ମାନିକରି ବିଷ ଖାଇମି, କାଣା ଖାଇମି ବୋଲି ମୋତେ ସବୁବେଲେ କହେ ଯେ ମୁଇଁ ଡରି କରି ତାର୍ ସାଙ୍ଗେ ଗନି ସାର୍। ତାପରେ ସେ ମୋତେ ବାହା ହେବା ଲାଗି, କୋର୍ଟ ମ୍ୟାରେଜ୍ କରବା ଲାଗି ମୋତେ କହିଲା ଯେ ମୁଇଁ ତାପରେ ଆମେ ଏଗ୍ରିମେଣ୍ଟ ଦେନୁ ସେନେ କୋର୍ଟ ଥାନା।
ଥାନାରେ।
ତାପରେ ସେ ମୋତେ ନେଇକରି ଭଡ଼ା ଘରେ ରଖିଲା ସାର୍, ଭବାନୀପାଟଣା ଭଡ଼ା ଘରେ। ତାପରେ ମାସେ ଗଡ଼ିଗଲା ଏନ୍ତା। ମୁଇଁ ତାପରେ କହିଲି କୋର୍ଟ ମ୍ୟାରେଜ୍ କର୍ମା ବୋଲେ ସବୁବେଲେ ସେ ଖାଲି ମୋତେ ଝଗଡ଼ା କରେ କୋର୍ଟ ମ୍ୟାରେଜ୍ କଥା କହିଲେ। ଆରୁ ତାର୍ କାକା ସାଙ୍ଗେ ତାର୍ ବାପା ସାଙ୍ଗେ କଥା ହେଲା ଥାନୁ ମୋତେ ସବୁବେଲେ ଝଗଡ଼ା ଝାଟି କରୁଥାଏ। ଆରୁ ମାସେ ଗଡ଼ିଗଲା ଏନ୍ତା କରି 17 ତାରିଖ ଦିନ।
ଭଲ ପାଇକରି ଆପଣଙ୍କର କେତେ ବର୍ଷ ହେଲା?
4 ବର୍ଷ ହେଲା।
ଏବେ କାଣା କରୁଛି ସେ ପିଲା, କାଣା କହୁଛେ?
ଏବେ ମ୍ୟାରେଜ୍ ନାଇଁ କରେ ବୋଲି କହୁଛେ, ତତେ ବି ନାଇଁ ଛାଡ଼େ କି ଘରକେ ବି ନାଇଁ ଛାଡ଼େ ବୋଲି କହୁଛେ।
ତା ଘର ଲୋକର ସହିତ କାଣା ନିଷ୍ପତ୍ତି ହେଇଥିଲା କି ନାଇଁ?
ସେ କହୁଥିଲା, ତାଙ୍କର ବାପା କହିଥିଲେ, ଏଗ୍ରିମେଣ୍ଟ ଦେଇଥିଲେ ଯେ ସେ ଆମକେ ନାଇଁ ରଖୁଁ ବୋଲିକରି।
ଥାନାରେ ଅଭିଯୋଗ ହେଇଥିଲା?
ହଁ ସାର୍।
ଥାନା ବାଲେ କାଣା କହିଲେ?
ଥାନା ବାଲେ କାଣା କହିଲେ ସାର୍, ବାପା ଘରେ ବି ନାଇଁ ରଖୁଁ ବୋଲଛନ୍, ତମ ଘରେ ବି ନାଇଁ ରଖୁଁ ବୋଲଛନ୍, ତମେ କାଣା କରବ ବୋଲାକେ ଆମେ କହିଲୁ ଯେ ଏଗ୍ରିମେଣ୍ଟ ଦେନୁ, ତାପରେ ଆମେ ଭଡ଼ା ଘରେ ରହିମୁ, ଏନ୍ତା ସେନ୍ତା କୋର୍ଟ ମ୍ୟାରେଜ୍ କରମୁ ବୋଇଲି ଆର୍ କହିନୁ। ସେ ବି ହଁ କଲା, ମୁଇଁ ବି ହଁ କଲି।
ଏବେ କାଣା ଚାହୁଁଛ?
ଏବେ ମୁଇଁ ତାକେ ବିହା ହେମି ସାର୍। ସେ ଯଦି ନାଇଁ ମିଳିଲା ବୋଲେ ମୁଇଁ ତାର୍ ଘରେ ଏକା ଉଚକି ହେମି ଆର୍ ମରମି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ପାର୍ଥବ ମାଝୀ।
କାଣା ହେଇଛେ ଏଇ ଝିଅର ଅଭିଯୋଗଟା କାଣା ଅଛି?
ଆକ୍ଚୁଆଲି ଝିଅ ଆଉ ପୁଅ ଭଲ ପାଉଥିଲେ। ଭଲ ପାଇବାଟା ତ ଆମେ ନେଇ ଜାଣବା। ସେମାନେ ଯେନ୍ 16 ତାରିଖ, ମାର୍ଚ୍ଚ 16 ତାରିଖ ରାତି ଯେନ୍ ଫେରାର ହେଲେ ଆମ ଗାଁରୁ। ଆମର ଏଇଟା ଗୋଟେ ଆଦିବାସୀ ଝିଅ ଆର୍ ଆମ ଗାଁ ସମ୍ପୂର୍ଣ୍ଣ ରୂପେ ଆଦିବାସୀ ବହୁଳ ଗାଁ। ତ ଆମର ଆଦିବାସୀ ଉପରେ ଏଇ ପ୍ରକାର ଅତ୍ୟାଚାର ହେଇଛେ ଆଦିବାସୀ ଝିଅକେ। ସେଇଟା ହେଲା ଓବିସି ପିଲା, ଯେନ୍ଟା କୁଲଥିଆ ପିଲା ଗୋଟେ ଆମର ଗୁନାଙ୍ଗବାଡ଼ାର।
ତାର ନାଁ କାଣା?
ଅଜିତ ଶାହ। ସେ 16 ତାରିଖ ଫେରାର କଲା। ତାପରେ 2 ଦିନ ପରେ ଆମେ ଏଫଆଇଆର ତ ଦେନୁ ସାଙ୍ଗେ ସାଙ୍ଗେ। ତାର ଆର ଦିନ 17 ତାରିଖ ଏଫଆଇଆର ଦିଆହେଲା। ତାପରେ 2 ଦିନ ପରେ ପୁଅକେ ଝିଅକେ ପୁଲିସ ଠାପ କରି କରି ସେ ଭବାନୀପାଟଣା ଥିଲେ, ଭବାନୀପାଟଣାରୁ ଅଣାଗଲା ଥାନାକେ। ଥାନାକେ ଆଣିଲା ପରେ କାଣା ହେଲା, ପୁଅ ଆର୍ ଝିଅ ଦୁଇ ଜଣଙ୍କର ରାଜି ଅଛେ। ସେ କହିଲେ ଆମେ ଦୁଇ ଜଣ କୋର୍ଟ ମ୍ୟାରେଜ ହେମୁ। ଏଗ୍ରିମେଣ୍ଟ ବି ଲେଖା ହେଇଛେ ଥାନାରେ। ତ ବର୍ତ୍ତମାନ ଥାନା ଏଗ୍ରିମେଣ୍ଟ ଲେଖା ହେଲା, ସେ ଦୁଇ ଜଣକେ ପୋଲିସ ସେ ଦୁଇ ଜଣକେ ଛାଡ଼ି ଦିଅ ବୋଇଲେ, ସେ ଲୋକର ଉପଯୁକ୍ତ ଟାଇମ୍ ହେଇଛେ ଆର୍ ସେ ଲୋକ ଯେନେ ଯାଇକରି ବି ରହିପାରିବେ ବୋଲି। ତ ସେମାନେ ଭବାନୀପାଟଣା ଯାଇକରି ପ୍ରାୟ ଏକ ମାସ ପାଖାପାଖି ରହିଲେ ଭଡ଼ା ଘରନେ। ତ ଲାଷ୍ଟକେ ସେ ପିଲା କାଣା ହେଲା, ତାକର ପରିବାର ସମ୍ପର୍କନେ ଆସିକରି ଫୋନ୍ ଫାନ୍ନେ କଥାବାର୍ତ୍ତା ହେଇକରି ସେ ଝିଅକେ ସେନେ ଛାଡ଼ି ଦେଇକରି ଫେରାର ହେଇଗଲା।
ଏବେ କାଣା ଚାହୁଁଛ?
ଆମେ ଚାହୁଁଛୁ ସେ ଝିଅକେ ସେ ପିଲାକେ ରଖବାର ଅଛି। ଆମର ଏଇଟା ଆଦିବାସୀ, ଆମେ ଆଦିବାସୀ ଯେନ୍ଟା ଚାହିଁସୁ ସେଟା କରସୁଁ। ଯଦି ନାଇଁ ହେଲା ଯେତେ ଦୂର ଯିବାର ତକ୍ ଯାଇସୁଁ, ଆର୍ ନାଇଁ ହେଲେ ନାଇଁ ଛାଡ଼ୁ। ପ୍ରଶାସନିକ ଯଦି ନାଇଁ ବୁଝବା ତାହେଲେ ଆମର ଆଦିବାସୀ ସମାଜ ଯେନ୍ଟା କରବା ସେ ହିସାବେ ଆମେ କରମୁ।
ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।